Hello everyone, this is your channel. Government of Odisha School and Mass Education Department ତରଫରୁ ଟ୍ରାନ୍ସଫରକୁ ନେଇ ଏକ ନୂଆ ଲେଟର ହୋଇଛି, ଯେଉଁ ଲେଟରରେ କି ଟ୍ରାନ୍ସଫର ଡେଡଲାଇନକୁ ଚେଞ୍ଜ କରାଯାଇଛି। ପୁରୁଣା ଯେଉଁ ଟ୍ରାନ୍ସଫର ଲେଟର ରହିଥିଲା, ସେଥିରେ ଟ୍ରାନ୍ସଫର ପ୍ରୋସିଡିଂକୁ 12 ତାରିଖ ଶେଷ ଡେଟ୍ ହିସାବରେ ଗ୍ରହଣ କରାଯାଇଥିଲା। କିନ୍ତୁ 20 ତାରିଖ 20/11/2021ରେ ଏକ ନୂଆ ଲେଟର ହୋଇଛି, ଯେଉଁ ଲେଟରରେ କି ଟ୍ରାନ୍ସଫର ଡେଡଲାଇନକୁ ପୁଣି ଚେଞ୍ଜ କରାଯାଇଛି। ଲେଟର ନମ୍ବର 22389 ଡେଟେଡ୍ 20/11/2021ରେ Deputy Secretary to Government Shri Laxmikanta Acharya OSS ଙ୍କ ତରଫରୁ ଏକ letter Directorate of Secondary Education Odisha Bhubaneswar and Director of Elementary Education Odisha ଭୁବନେଶ୍ୱରକୁ ହୋଇଛି। ସବଜେକ୍ଟରେ ରହିଛି "Extension of deadline for completion of teachers transfer process of headmaster and teachers of government elementary and secondary schools of state during the year 2021." 2021ରେ primary and secondary ସ୍କୁଲର ଶିକ୍ଷକମାନଙ୍କର ଟ୍ରାନ୍ସଫର ପ୍ରୋସେସକୁ ଏକ୍ସଟେନସନ୍ସ କରିବା ପାଇଁ କୁହାଯାଇଛି। ଲେଟର ନମ୍ବର 3528 ଡେଟେଡ୍ 9/11/2021ରେ Secretary to State Elections Commissions Odisha ତରଫରୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ସକୁ ଏକ ଲେଟର ହୋଇଥିଲା, ଯେଉଁଥିରେ କି ସେମାନେ ଇନଫର୍ମ କରିଥିଲେ ଏବଂ ସେହି ଇନଫର୍ମେସନ୍ସ ଅନୁସାରେ department letter number 13034 dated 20/7/2021ରେ ଏକ ଲେଟର ହୋଇଛି, ଯେଉଁଥିରେ କି "State Elections Commissions Odisha has allowed for extensions of the time for transfer of teachers till 30th November 2021." State Elections Commissions Odisha ତରଫରୁ ଟ୍ରାନ୍ସଫର ପ୍ରୋସେସକୁ 30 ନଭେମ୍ବର 2021 ପର୍ଯ୍ୟନ୍ତ ଘୁଞ୍ଚେଇବା ପାଇଁ କୁହାଯାଇଛି। ଡେପୁଟି ସେକ୍ରେଟାରୀଙ୍କ ଠାରୁ ଏଲିମେଣ୍ଟାରୀ ଏଜୁକେସନ୍ସ ଆଣ୍ଡ ସେକେଣ୍ଡାରୀ ଏଜୁକେସନ୍ସକୁ ଏହି ଡେଟ୍ ଏକ୍ସଟେନସନ୍ ପ୍ରୋସିଡିଓରକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ମେମୋ ନମ୍ବର 22390 ଡେଟେଡ୍ 20/11/2021ରେ ସମସ୍ତ ଏସ୍ପିଡି ଅସେପା ଭୁବନେଶ୍ୱରକୁ ଇନଫର୍ମେସନ୍ସ ଦିଆଯାଇଛି ଏବଂ ସମସ୍ତ ଡିଓଙ୍କୁ ମଧ୍ୟ ଏଥିରେ ଇନଫର୍ମେସନ୍ସ ଦିଆଯାଇଛି। ମେମୋ ନମ୍ବର 22391 20/11/2021ରେ ସେକ୍ସନ୍ସ ଅଫିସର୍ସ ମାନଙ୍କୁ ମଧ୍ୟ ଇନଫର୍ମେସନ୍ସ ଦିଆଯାଇଛି। ଆପଣମାନଙ୍କୁ କହି ରଖିବି ଯେ ପୂର୍ବରୁ ହୋଇଥିବା ଲେଟର ନମ୍ବର 13034 ଡେଟେଡ୍ 20/7/2021ରେ ଲେଟର ମାଧ୍ୟମରେ ଇନଫର୍ମେସନ୍ସ ଦିଆଯାଇଥିଲା ଯେ ସମସ୍ତ ଟିଚର୍ସ ମାନଙ୍କର ଟ୍ରାନ୍ସଫର ପ୍ରୋସେସ 8/11/2021 ସୁଦ୍ଧା କମ୍ପ୍ଲିଟ୍ କରାଯିବ ଏବଂ ସେମାନଙ୍କୁ 15/11/2021 ସୁଦ୍ଧା ସେମାନଙ୍କର ଅର୍ଡର ଡିଷ୍ଟ୍ରିବ୍ୟୁଟ୍ ରହିବ ଏବଂ 22/11/2021 ସୁଦ୍ଧା ସେମାନେ ସ୍କୁଲ ଜଏନିଂ କରିବେ। କିନ୍ତୁ ଏହି ପ୍ରୋସେସରେ ବିଳମ୍ବ ହେଇଥିବା ହେତୁ ଏହି ପ୍ରୋସେସଟିକୁ School and Mass Education Department ତରଫରୁ ଏକ୍ସଟେଣ୍ଡ କରାଯାଇ 30/11/2021, ଅର୍ଥାତ୍ 8 ଦିନ ପାଇଁ ଏହାକୁ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି। ଯଦି ଆପଣମାନେ ଏହି ଚ୍ୟାନେଲରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.